ଔପଦାରେ ଅଭାବନୀୟ ଘଟଣା। ଏକତରଫା ପ୍ରେମରୁ ଶିକ୍ଷୟିତ୍ରୀ ଓ ତାଙ୍କ ପରିବାରକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ବହିଷ୍କୃତ ଶିକ୍ଷକ। ସାମ୍ନାକୁ ଆସିଛି ଏକ ଅଭାବନୀୟ ଓ ସମ୍ବେଦନଶୀଳ ଘଟଣା। ଜଣେ ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରି ଚାକିରିରୁ ବହିଷ୍କୃତ ହୋଇଥିବା କନିଷ୍ଠ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ଔପଦା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବହିଷ୍କୃତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ପୃଥ୍ୱୀରାଜ ଶିକ୍ଷୟିତ୍ରୀଙ୍କ ଘରେ ପଶି ଧାରୁଆ ଛୁରୀରେ ଆକ୍ରମଣ କରି ଗୋଟିଏ ପରିବାରର ଚାରି ଜଣଙ୍କୁ ଗୁରୁତର ଆହତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଔପଦା ଥାନା ଅଧୀନ ପାଟପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କ ଝିଅ ସୁଚିସ୍ମିତା ସେଠୀ ଉକ୍ତ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଅଭିଯୁକ୍ତ ପୃଥ୍ୱୀରାଜ ତାଙ୍କୁ ଏକତରଫା ପ୍ରେମ କରିବା ସହିତ ଅଶ୍ଳୀଳ ବ୍ୟବହାର ଓ ମୋବାଇଲ ମେସେଜ ପଠାଉଥିବା ନେଇ ଗତ 20/9/2025ରେ ଔପଦା ଥାନାରେ କେସ୍ ନମ୍ବର 153/25 ମୂଳେ ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ପୃଥ୍ୱୀରାଜଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ତେବେ ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ପ୍ରତିଶୋଧ ପରାୟଣ ହୋଇ ପୃଥ୍ୱୀରାଜ ଧାରୁଆ ଛୁରୀ ଧରି ପାଟପୁରସ୍ଥିତ ସୁଚିସ୍ମିତାଙ୍କ ବାସଭବନରେ ପହଞ୍ଚିଥିଲେ। କିଛି ବୁଝିବା ଆଗରୁ ସେ ପରିବାର ଲୋକଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀ, ତାଙ୍କ ବାପା କୃଷ୍ଣଚନ୍ଦ୍ର ସେଠୀ, ମା ପ୍ରଭାସିନୀ ସେଠୀ ଓ ସାନ ଭାଇ ଜ୍ୟୋତିର୍ମୟ ସେଠୀ ଗୁରୁତର ଆହତ ହୋଇଛନ୍ତି। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଅଭିଯୁକ୍ତ ପୃଥ୍ୱୀରାଜକୁ କାବୁ କରି ବାନ୍ଧି ପକାଇଥିଲେ ଏବଂ ପୋଲିସକୁ ଜିମା ଦେଇଛନ୍ତି। ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।